ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପୁଣି 4% ଡିଏ ହାଇକ୍କୁ ନେଇ ସୂଚନା ଆସିଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ବିଜୟ ମଲ୍ଲ ସାର୍ଙ୍କର ଆସିଲା ଟ୍ୱିଟ୍ ଜେଟିଙ୍କର ରେଗୁଲାରେସନକୁ ନେଇ। କ'ଣ ରହିଛି ଟ୍ୱିଟ୍, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଶିକ୍ଷା ସହାୟକ ନିଯୁକ୍ତିର ଆସିଲା ବଡ଼ ଖବର, ଆଶାୟୀ ନିରାଶ। ତ ନିରାଶ ଭଳିଆ ଖବର ରହିଛି। କ'ଣ ରହିଛି ଖବର, ତାପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଆଉଟସୋର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ ତାରିଖ ଘୋଷଣା ହୋଇସାରିଛି। ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘର ମଧ୍ୟ ଆନ୍ଦୋଳନ ପାଇଁ ତାରିଖ ଘୋଷଣା କରାଯାଇଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ତାହେଲେ ଦେଖିନେବା। ଆଜି ତାରିଖ 8/11/2022ରେ, ଅର୍ଥାତ୍ ଗତକାଲି ଆପଣଙ୍କର ରାଜଧାନୀଠାରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଆଉଟସୋର୍ସିଂ କର୍ମଚାରୀ ସଂଗଠନର ସଭାପତି ଓ ସମ୍ପାଦକଙ୍କୁ ନେଇ ଏକ ବୈଠକ ବସିଥିଲା, ଯେଉଁଥିରେ ଆସନ୍ତା 26/11/2022 ତାରିଖ ଶନିବାର ଦିନ ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇ ଏକ ବିରାଟ ଆନ୍ଦୋଳନର ଡକରା ଦିଆଯାଇଛି। ଏଣୁ ସମସ୍ତ ଆଉଟସୋର୍ସିଂ ଭାଇ ଓ ଭଉଣୀମାନେ ସମସ୍ତେ ଭୁବନେଶ୍ୱରଠାରେ ଆସନ୍ତା 26/11/2022 ତାରିଖରେ ଏକତ୍ରିତ ହେବା ପାଇଁ ଅନୁରୋଧ କରାଯାଇଛି। ହକ୍ର ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ ବୋଲି ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି। ଏବେ ନୁହେଁ ତ କେବେ ନୁହେଁ। ତ ଦେଖିପାରୁଥିବେ, ଆପଣଙ୍କର ଆଉଟସୋର୍ସିଂ ମାନେ ମଧ୍ୟ ରେଡ଼ି ହେଇସାରିଲେଣି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ଏବେ ସୁଦ୍ଧା ନିଦ ଭାଙ୍ଗୁନି କି ଆପଣଙ୍କର ତାରିଖ ଡିକ୍ଲାର ହେଉନାହିଁ। ବିଜୟ ମଲ୍ଲ ସାର୍ଙ୍କର ଟ୍ୱିଟ୍ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚୁକ୍ତିଭିତ୍ତିକ ଉଚ୍ଛେଦ ଘୋଷଣା ପରେ କେବଳ କନିଷ୍ଠ ଶିକ୍ଷକମାନେ ନିୟମିତ ହେବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ନିୟମିତ କରିବାକୁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ଦେଖିପାରୁଥିବେ, ଆପଣଙ୍କର ଟ୍ୱିଟ୍ କରିଛନ୍ତି ସିଏମ୍ ଓଡ଼ିଶାକୁ, ମୋ ସରକାର 5T Pramod Das, secretary chief FD Odisha Samir ଦାସଙ୍କୁ ଆପଣଙ୍କର ଟ୍ୱିଟ୍ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସପ୍ତାହ ମଧ୍ୟରେ ନିୟମିତ କରିବାକୁ ନିବେଦନ। 2022 ସେପ୍ଟେମ୍ବର 11 ତାରିଖ ଦିନ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଭାପତି ବିଜୟ ମଲ୍ଲ ଓ ଉପଦେଷ୍ଟା ପ୍ରଭାତ ମହାନ୍ତିଙ୍କ ଆହ୍ୱାନରେ ଯେଉଁ ମହା ଆନ୍ଦୋଳନ ହୋଇଥିଲା, ତାର ଫଳସ୍ୱରୂପ ଗତ ଅକ୍ଟୋବର ମାସ 15 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ନିଷ୍ପତ୍ତି ଯୋଗୁଁ କୃଷିତ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାର ବିଲୋପ ଘଟାଇଥିଲେ। ଏଥିସହ ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବାର ଘୋଷଣା 70,000 କର୍ମଚାରୀଙ୍କ ପରିବାରକୁ ଆନନ୍ଦରେ ରଙ୍ଗୀନ କରିଥିଲା। ଏବେ କିନ୍ତୁ ଆପଣଙ୍କର ବିଭାଗ ଏଇଭଳି ଆପଣଙ୍କର ପ୍ରୋବ୍ଲେମ୍ କରୁଛି। ପ୍ରୋବ୍ଲେମ୍ ହେଉଛି, ଚୁକ୍ତିଭିତ୍ତିକ କର୍ମଚାରୀମାନେ ନିୟମିତ ହେଉଛନ୍ତି, କିନ୍ତୁ ଶିକ୍ଷା ବିଭାଗର ମେମୋ ଏବେ ସୁଦ୍ଧା ଆପଣଙ୍କର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମେମୋ ପ୍ରେରଣ ହୋଇନଥିବାରୁ ପାଖାପାଖି 20,000 ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ହେବାରେ ବିଳମ୍ବ ହେଉଛନ୍ତି, ଯାହା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନସିକ ଦୁଶ୍ଚିନ୍ତା ଓ ଦୋଦୁଲ୍ୟମାନ ସ୍ଥିତିରେ ରଖୁଛି ପାଇଁ ଏଥିପାଇଁ ଶିକ୍ଷକ ମହଲର ଅସନ୍ତୋଷର ଝଡ଼ ଦେଖିବାକୁ ମିଳିଛି। ଗଣମାଧ୍ୟମ ଜରିଆରେ ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘର ଆବାହକ ମନୋଜ କୁମାର ଜେନା ଆଉ ଦେବାଶିଷ ଜେନା, ସଭାପତି ରାଜେନ୍ଦ୍ର ମଲ୍ଲିକ ଆପଣଙ୍କର ଅନ୍ୟ ଶିକ୍ଷା ନିର୍ଦ୍ଦେଶକଙ୍କୁ 2016ରୁ 2022 ବ୍ୟାଚ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକ ସପ୍ତାହ ମଧ୍ୟରେ ନିୟମିତ କରିବା ପାଇଁ ନିବେଦନ କରିଛନ୍ତି। ଶିକ୍ଷା ସହାୟକ ନିଯୁକ୍ତି ମାମଲା, ପୂର୍ବ ଆଦେଶ କାୟମ ରଖିଲେ ହାଇକୋର୍ଟ। ସର୍ବୋଚ୍ଚ ବୟସ ସୀମା 32 ରହିଲା। ସରକାରଙ୍କ ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ସୂଚନା ଦେଇଛି, ନିର୍ଦ୍ଦେଶ ଦେଇଛି। ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ରହିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ହାଇକୋର୍ଟ ପୁନର୍ବାର କାୟମ ରଖିଛନ୍ତି। 2017ରେ ହାଇକୋର୍ଟର ତତ୍କାଳୀନ ବିଚାରପତି ଜଷ୍ଟିସ୍ ଏସ୍ ଏନ୍ ପ୍ରସାଦ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଯଥାର୍ଥ ବୋଲି ଦର୍ଶାଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ରୁଜୁ ଶତାଧିକ ରିଟ୍ ଅପିଲକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଖାରଜ କରିଦେଇଛନ୍ତି।
ସିଙ୍ଗଲ ଜଜ୍ଙ୍କ ପୂର୍ବ ରାୟକୁ କାୟମ ରଖି ଖଣ୍ଡପୀଠ କହିଛନ୍ତି କି ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା କେତେ ରହିବ, ତାହା ରାଜ୍ୟ ସରକାରଙ୍କ ନୀତିଗତ ନିଷ୍ପତ୍ତି। ଏହି ପରିପ୍ରେକ୍ଷୀରେ ପୂର୍ବରୁ ହାଇକୋର୍ଟରେ ବିଚାରପତି ଯେଉଁ ଆଦେଶ ଦେଇଛନ୍ତି, ସେଥିରେ କୌଣସି ପ୍ରକାର ତ୍ରୁଟି ହୋଇନାହିଁ। ମାମଲାରୁ ଜଣାଯାଇଛି ଯେ 2011 ପରଠାରୁ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ରାଜ୍ୟ ସରକାର ସର୍ବୋଚ୍ଚ ବୟସ ସୀମା 42 ବର୍ଷ ଧାର୍ଯ୍ୟ କରିଥିଲେ। ଏହି ନିୟମ 2013-14 ପର୍ଯ୍ୟନ୍ତ ଜାରି ରହିଥିଲା। କିନ୍ତୁ 2014ରେ ରାଜ୍ୟ ସରକାର ଏଥିରେ ପରିବର୍ତ୍ତନ କରି ସର୍ବୋଚ୍ଚ ବୟସ ସୀମା 32କୁ ହ୍ରାସ କରିଥିଲେ। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟର ତତ୍କାଳୀନ ବିଚାରପତି ଜଷ୍ଟିସ୍ ବି.ପି. ରାୟ ଏହି ପ୍ରସଙ୍ଗରେ ତର୍ଜମା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ଏହି ଆଦେଶ ପରେ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରି ସର୍ବୋଚ୍ଚ ବୟସ ସୀମା ପୂର୍ବପରି 42 ବର୍ଷ ରଖିଥିଲେ। କିନ୍ତୁ 2016 ଡିସେମ୍ବରରେ ସରକାର ପୁନର୍ବାର ସର୍ବୋଚ୍ଚ ବୟସ ସୀମା 32କୁ ହ୍ରାସ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପୁଣି ମାମଲା ରୁଜୁ ହୋଇଥିଲା। ଏହି ମାମଲାର ରାୟ 2017 ଅକ୍ଟୋବର 23 ତାରିଖରେ ପ୍ରକାଶ ପାଇଥିଲା। ହାଇକୋର୍ଟର ତତ୍କାଳୀନ ବିଚାରପତି ଜଷ୍ଟିସ୍ ଏସ୍.ଏନ୍. ପ୍ରସାଦ ମାମଲାର ରାୟ ପ୍ରକାଶ କରି ସର୍ବୋଚ୍ଚ ବୟସ ସୀମା 32 ରହିଲା ବୋଲି ଯଥାର୍ଥ ବୋଲି କହିଥିଲେ। ହାଇକୋର୍ଟ ତାଙ୍କ ରାୟରେ କହିଥିଲେ ଯେ ଯଦି ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା 42 ବର୍ଷ ରଖାଯାଏ, ତାହେଲେ ଅନ୍ୟ ବିଭାଗରେ ଆଶାୟୀ ଥିବା ପ୍ରାର୍ଥୀଙ୍କ ପ୍ରତି ଏହା ଅନ୍ୟାୟ ହେବ। ନିଯୁକ୍ତି କ୍ଷେତ୍ରରେ ବୟସ ସୀମା କେତେ ରହିବ, ସେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ବିଶେଷ କ୍ଷମତା ଅନ୍ତର୍ଭୁକ୍ତ। ସରକାର ଆବଶ୍ୟକ ଅନୁଯାୟୀ ବୟସ ସୀମା ବଢ଼ାଇ କିମ୍ବା କମାଇ ପାରନ୍ତି। ତେଣୁ ରାଜ୍ୟ ସରକାରଙ୍କ ନୀତି ନିର୍ଦ୍ଧାରଣରେ ଅଦାଲତର ହସ୍ତକ୍ଷେପ କରିପାରିବ ନାହିଁ ବୋଲି ହାଇକୋର୍ଟ ମତ ଦେବା ସହ ସର୍ବୋଚ୍ଚ ବୟସ ସୀମା 32କୁ ହ୍ରାସ କରିବା ନେଇ ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଥିଲେ। ଶିକ୍ଷା ବ୍ୟବସାୟ ନୁହେଁ, ପଢ଼ା ଖର୍ଚ୍ଚ ସୀମାରେ ରହୁ ବୋଲି ଆପଣଙ୍କର ସୁପ୍ରିମକୋର୍ଟର ରାୟ। ଶିକ୍ଷା ବ୍ୟବସାୟ ନୁହେଁ, ଲାଭ ପାଇବାକୁ ଶିକ୍ଷାର ବ୍ୟବସାୟୀକରଣ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରି ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ସରକାର ଡାକ୍ତରୀ ପାଠ୍ୟକ୍ରମ ନିମନ୍ତେ ଟ୍ୟୁସନ୍ ଫିକୁ ଗତ 2017ରେ ପୂର୍ବବର୍ଷ ତୁଳନାରେ ପାଖାପାଖି 7 ଗୁଣା ବଢ଼ାଇ ଦେଇଥିବାରୁ ଏହା ବିରୋଧରେ ଆଗତ ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ଏମ୍.ଆର୍. ଶାହ ଓ ସୁଧାଂଶୁ ଧୁଲିଆଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ପୀଠ ଏହି ମନ୍ତବ୍ୟ ଦେଇଛି। ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ଜୁନିୟର ଟିଚର ସଂଘ ରହିଛି, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ପୁଣି ଆଜି ଆଉ ଥରେ ମାନ୍ୟବର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଅପେକ୍ଷାରେ, ଅର୍ଥାତ୍ ଆଜି ଭେଟିବା ପାଇଁ ଯାଇଥିଲେ। ଦେଖିପାରୁଛନ୍ତି, ପ୍ରଭାତ ସାର୍ ମଧ୍ୟ ଆପଣଙ୍କର ଯାଇଥିଲେ। ତ ଭେଟିକି ଆପଣଙ୍କର କ'ଣ ଆଲୋଚନା ହେଇଛି, ତାର ଏବେ ସୁଦ୍ଧା କିଛି ଇନଫର୍ମେସନ୍ ଆସିନି। ଇନଫର୍ମେସନ୍ ଆସିଲେ ଆପଣମାନେ ନେକ୍ସଟ ଭିଡ଼ିଓରୁ ଆପଣମାନେ ଜାଣିପାରିବେ କ'ଣ ଆଲୋଚନା ହେଇଛି ବୋଲି। ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ମହାସଂଘର ବୈଠକ ବସିଥିଲା। ଆପଣଙ୍କର ଆନ୍ଦୋଳନ ପାଇଁ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ନିମ୍ନରେ ଦିଆଯାଇଥିବା ଦାବିଗୁଡ଼ିକୁ ଯଦି ଆସନ୍ତା ଡିସେମ୍ବର 26 ତାରିଖ ସୁଦ୍ଧା ସମାଧାନ ନ କରନ୍ତି, ରାଜ୍ୟ ମହାସଂଘର ନିଷ୍ପତ୍ତି ମୂଳେ ଆସନ୍ତା ଡିସେମ୍ବର 27 ତାରିଖରେ ବିଧାନସଭାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣବିକ୍ଷୋଭ କରିବେ। ଆଜିର ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ଡିଏକୁ ବୃଦ୍ଧି ନେଇ ଆପଣଙ୍କର ସୂଚନା ଆସିଛି, ବଢ଼ିପାରେ ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ପୁଣି ଏକ ବଡ଼ ଖୁସି ଖବର। ପୁଣି ବଢ଼ିପାରେ ମହଙ୍ଗା ଭତ୍ତା। ସାରା ଦେଶରେ ଏବେ ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ସରକାର କର୍ମଚାରୀଙ୍କ ବେତନ ବୃଦ୍ଧି ନେଇ ବିଚାର କରୁଥିବା ଜଣାପଡ଼ିଛି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କର ଡିଏ ବୃଦ୍ଧି କରିଥିଲେ। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ମୋଟ 38% ଡିଏ ପାଇଛନ୍ତି। କର୍ମଚାରୀମାନେ ଗତ ଜୁଲାଇ ମାସଠାରୁ 38% ହିସାବରେ ମହଙ୍ଗା ଭତ୍ତା ପାଉଛନ୍ତି। ଆସନ୍ତା 2023 ମସିହା ଜାନୁଆରୀରେ ପୁଣି ଥରେ 4% ମହଙ୍ଗା ଭତ୍ତା ବୃଦ୍ଧି ହୋଇପାରେ। ଏପରି ଭାବେ କର୍ମଚାରୀଙ୍କର ମୋଟ ମହଙ୍ଗା ଭତ୍ତା ବୃଦ୍ଧି ପାଇ 42%ରେ ପହଞ୍ଚିଯିବ। ଗତ 2016ରେ କେନ୍ଦ୍ର ସରକାର ଯେତେବେଳେ ସପ୍ତମ ବେତନ କମିଶନ ଲାଗୁ କରିଥିଲେ, ସେ ସମୟରେ ମହଙ୍ଗା ଭତ୍ତାକୁ ଶୂନ କରିଦେଇଥିଲେ। ନିୟମ ମୁତାବକ ମହଙ୍ଗା ଭତ୍ତା 50%ରେ ପହଞ୍ଚିବା ପରେ ଏହାକୁ ଶୂନ କରି ଦିଆଯାଇଥାଏ। ଏଥିସହିତ 50% ଅନୁସାରେ ଯେଉଁ ଅର୍ଥ ଭତ୍ତା ଭାବେ କର୍ମଚାରୀଙ୍କୁ ମିଳିବ, ତାହାକୁ ବେସିକ୍ ସାଲେରୀ ସହିତ ଯୋଡ଼ି ଦିଆଯିବ। ଯଦି କର୍ମଚାରୀଙ୍କ ବେସିକ୍ ସାଲେରୀ 18,000 ହେବ, ତେବେ ତାଙ୍କୁ 50% ଡିଏ ଅର୍ଥାତ୍ 9,000 ଟଙ୍କା ମିଳିବ। 50% ଡିଏ ହେବା ପରେ ତାଙ୍କୁ ବେସିକ୍ ସାଲାରୀ ସହିତ ଯୋଡ଼ି ପୁଣି ଡିଏକୁ ଶୂନ କରିଦିଆଯିବ। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।